ସୁମିତ ବିଶ୍ୱାସ ଆପଣ ସମସ୍ତଙ୍କୁ ଇନଫର୍ମେଟିଭ୍ ଷ୍ଟଡି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ଏବଂ ଆପଣଙ୍କର ପରିବାର ବର୍ଗ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ସମସ୍ତ ପ୍ରକାରର education related information, state government ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତ ପ୍ରକାରର ଜବ୍ ନୋଟିଫିକେସନ୍ ଏବଂ ଇ ପ୍ଲାଟଫର୍ମ ବିଷୟରେ ସୂଚନା ପାଇପାରିବେ। ସୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ମୋର ଇନଫର୍ମେଟିଭ୍ ଷ୍ଟଡି ଚ୍ୟାନେଲଟିକୁ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ଆଗକୁ ଆସୁଥିବା ସମସ୍ତ ପ୍ରକାରର ଲେଟେଷ୍ଟ ଭିଡ଼ିଓକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ବିନା ଡେରି କରି ଆମେ ଆଜିର ବିଷୟ ଆଲୋଚନା କରିବା। ଫ୍ରେଣ୍ଡସ୍, ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଓଡ଼ିଶା ସରକାର ଆଣିଛି, ଯେଉଁଟାକି OPSC ଦ୍ୱାରା କଣ୍ଡକ୍ଟ ହେବାକୁ ଯାଉଛି ଏବଂ ପଦବୀର ନାଁ ହେଲା ଜୁନିୟର ଆସିଷ୍ଟାଣ୍ଟ। ଏବଂ ଫ୍ରେଣ୍ଡସ୍, ଏଇଥିରେ ସର୍ବମୋଟ ପଦବୀ ସଂଖ୍ୟା ରହିଅଛି 30, ଯେଉଁଥିରେ 15ଟି ଅନରିଜର୍ଭେସନ୍ ପାଇଁ ରହିଅଛି, SC ପାଇଁ ପାଞ୍ଚଟି ରହିଅଛି, ST ପାଇଁ ସାତଟି ଏବଂ SEBC ପାଇଁ ତିନୋଟି ପଦବୀ ରହିଅଛି। ଏଇଭଳି ଭାବରେ 30ଟି ପଦ ରହିଅଛି ଏବଂ ଏହାର ଶିକ୍ଷାଗତ ଯୋଗ୍ୟତା ରହିଅଛି ଗ୍ରାଜୁଏସନ୍ ଏବଂ ଏହା ପାଇଁ SC, ST ଏବଂ PWD କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ସମସ୍ତଙ୍କୁ 500 ଟଙ୍କା ଲେଖାଏଁ ଫି ପଇଠ କରିବାକୁ ପଡ଼ିବ। ଏବଂ ଏହି ପଦବୀର ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ 24 ସେପ୍ଟେମ୍ବର 2019ଠୁ ଆବେଦନ କରିପାରିବେ ଏବଂ ଏହି ପଦବୀ ପାଇଁ ଆବେଦନର ଶେଷ ତାରିଖ ରହିଅଛି 23 ଅକ୍ଟୋବର 2019। ସୋ ଫ୍ରେଣ୍ଡସ୍, ଏବେ ଆମେ ଏହି ପଦବୀର ଡିଟେଲ ବିଷୟରେ ଆଲୋଚନା କରିବା। ଏଇଠି ଆମେ ଦେଖିପାରିବା ଯେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ପୋଷ୍ଟଟି ବାହାରିଅଛି ଏବଂ ଯେଉଁଟାକି ଆମେ opsconline.gov.inରେ ଯାଇକି ଆମେ ଆଡ଼ଭର୍ଟାଇଜମେଣ୍ଟକୁ ପାଇପାରିବା। ଏବଂ ଯଦି ଆମେ ଫର୍ମଟିର ଆବେଦନର ତାରିଖ କଥା କହିବା, ତାହେଲେ ଫର୍ମଟିର ଆବେଦନର ତାରିଖ 24 ସେପ୍ଟେମ୍ବର 2019 ଠାରୁ 23 ଅକ୍ଟୋବର 2019 ପର୍ଯ୍ୟନ୍ତ ରହିଅଛି ଏବଂ 31 ଅକ୍ଟୋବର 2019 ଫର୍ମଟିର ପେମେଣ୍ଟ ପାଇଁ ଶେଷ ତାରିଖ ରହିଅଛି। ଏଇ ପୋଷ୍ଟଟା ହେଉଛି ଗ୍ରୁପ୍ ସି ଲେଭେଲର ଏବଂ ଯେଉଁଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍। ପ୍ରଥମେ ଆପଣଙ୍କୁ 6 ବର୍ଷ ପାଇଁ ଏଥିରେ କଣ୍ଟ୍ରାକ୍ଚୁଆଲ ଖଟିବାକୁ ପଡ଼ିବ ଏବଂ ଆପଣ ସେଇ ପିରିୟଡ଼ ସମୟରେ ଆପଣଙ୍କର ମନ୍ଥଲି ରେମୁନେସନ୍ ରହିବ 8,880 ଟଙ୍କା ଏବଂ ଏହାର ପେ ବ୍ୟାଣ୍ଡ ରହିଅଛି 5200ରୁ 20,200 ଏବଂ ଯଦି ଗ୍ରେଡ୍ ପେ କଥା ଆଲୋଚନା କରିବା ସେଇଟା, ତାହେଲେ 1900 ଟଙ୍କା ରହିଅଛି। ଏଇଟା ଆପଣଙ୍କର ସେ କହୁଛନ୍ତି, "This post shall continue on contractual basis for a period of 6 year. On the date of satisfactory completion of 6 year of contractual service, they shall be deemed to have been regular appointment." ଅର୍ଥାତ୍ ଆପଣ 6 ବର୍ଷ ସାଟିସ୍ଫାକ୍ଟରି ଜବ୍ କଲା ପରେ ଆପଣଙ୍କୁ ରେଗୁଲାର କରାଯିବ ବୋଲି କୁହାଯାଉଛି। ଏଇଠି ଆପଣଙ୍କୁ ଅଲରେଡ଼ି କୁହାଯାଇଛି, 30ଟି ପଦବୀ ରହିଅଛି, ଯେଉଁଥିରେ UR ପାଇଁ 15ଟି, SC ପାଇଁ ପାଞ୍ଚଟି, ST ପାଇଁ ସାତଟି ଏବଂ SEBC ପାଇଁ ତିନୋଟି ରହିଅଛି। ଏବଂ ୟା ପରେ ଯଦି ଆମେ ଆଲୋଚନା କରିବା, ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣଙ୍କର ସେ କହିଛନ୍ତି, "The candidate must hold a bachelor degree in any discipline and from an university incorporated by act of parliament or state legislature in India." ସେ କହୁଛନ୍ତି ଆପଣ ଜଣେ ଗ୍ରାଜୁଏଟ୍ ବା ବ୍ୟାଚୁଲର ଡିଗ୍ରୀ ହୋଲ୍ଡର ହେବା ଆବଶ୍ୟକ, ସେ ଯେକୌଣସି ଡିସିପ୍ଲିନରେ ହେଉ, କିନ୍ତୁ ଏଇଟା ଆପଣଙ୍କର ଗୋଟିଏ ରିକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ହେବା ଦରକାର। ଏବଂ ୟା ସହିତ ଆପଣଙ୍କର ସେ ଆଡ଼ିସନାଲ୍ କ୍ୱାଲିଫିକେସନ୍ ହିସାବରେ ସେ ଦେଇଛନ୍ତି, "Candidate must have adequate knowledge in basic computer skill." ଏବେ ଯଦି ଏଜ୍ କଥା ଆମେ ଆଲୋଚନା କରିବା ବନ୍ଧୁଗଣ, ଆମେ ଦେଖିପାରିବା ଯେ the candidate must not be under 21 and must not be above age of 32.
Year as on 1st January 2019। ଅର୍ଥାତ୍ 21 ବର୍ଷରୁ କମ୍ ହେଲେ ହେବନି କିମ୍ବା 32 ବର୍ଷରୁ ଅଧିକ ହେଲେ ହେବ ନାହିଁ। କେଉଁ ତାରିଖ ଅନୁଯାୟୀ ନା 1 ଜାନୁଆରୀ 2019 ଅନୁଯାୟୀ। ଏବଂ ଏହାର ଯଦି ଆମେ ଏଜ୍ ରିଲାକ୍ସେସନ୍ କଥା କହିବା, ତାହେଲେ ଆମେ SC, ST ଏବଂ ବ୍ୟାକୱାର୍ଡ଼ କ୍ଲାସ୍ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଅଛି ଏବଂ 10 ବର୍ଷ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଅଛି। ଆପ୍ଲିକେସନ୍ ଫି ବାବଦକୁ ଯଦି କହିବା, ଆପଣଙ୍କୁ 5 ନମ୍ବର ପଏଣ୍ଟରେ ଆପ୍ଲିକେସନ୍ ଫି ବାବଦକୁ ଆପଣଙ୍କୁ 500 ଟଙ୍କା ପଇଠ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ SC, ST ଏବଂ PWD କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ସମସ୍ତ ବର୍ଗର କ୍ୟାଣ୍ଡିଡେଟ୍କୁ ଆପ୍ଲିକେସନ୍ ଫି ବାବଦକୁ 500 ଟଙ୍କା ପଇଠ କରିବାକୁ ପଡ଼ିବ। ପ୍ଲାନ୍ ଫର୍ ଏକ୍ଜାମିନେସନ୍, ଆପଣଙ୍କର ଏଇ ଏକ୍ଜାମିନେସନ୍ଟା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଥ୍ରୋରେ ସିଲେକ୍ସନ୍ ହେବ ଏବଂ ଯେଉଁମାନେ ଆପଣଙ୍କର ରିଟର୍ଣ୍ଣରେ କ୍ୱାଲିଫାଇ କରିବେ, ସେମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ଡକାଯିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କହିଲେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ କଟକରେ ହେବାର ଅଛି ଏବଂ ଯଦି କ୍ୟାଣ୍ଡିଡେଟ୍ଙ୍କ ସଂଖ୍ୟା ଯଦି ବେଶୀ ହେଉଛି, ତ ସେ କ୍ଷେତ୍ରରେ ଆପଣଙ୍କର ଭୁବନେଶ୍ୱର, ବାଙ୍ଗାଲୋର, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏଇ ଜାଗାରେ ହେବାର ଚାନ୍ସେସ୍ ଅଛି। ଏବଂ ଅଦର ଏଲିଜିବିଲିଟି ସେମ୍ ରହିଅଛି ଆପଣଙ୍କର। ଆପଣ 8 ନମ୍ବର ପଏଣ୍ଟଟା ଟିକେ ଦେଖିଦେବେ। 9 ନମ୍ବର ଅଦର କଣ୍ଡିସନ୍ ରହିଅଛି। ଏଇଟା ଜେନେରାଲି ଅଲଗା ଜବ୍ ମାନଙ୍କର ଯେମିତି ରହିଥାଏ, ସେମିତି ଠିକ୍ ଅଛି। ଏବଂ କଣ୍ଡିସନ୍ ଅଫ୍ ସର୍ଭିସ୍ 10 ନମ୍ବର, 11 ନମ୍ବର ଏବଂ 12 ନମ୍ବର ଆପଣଙ୍କୁ ଠିକ୍ ଭାବରେ ଏଇଟା ପଢ଼ି ନେବାର ଅଛି ଏବଂ ଏଇଟା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏବଂ ଆପଣ ଯଦି ତାପରେ ପରେ ଦେଖିବେ, ଆପଣଙ୍କର ground of rejection of application, ଆପଣ କେଉଁ କେଉଁ ଗ୍ରାଉଣ୍ଡରେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇପାରିବ, ସେଇଟା ଆପଣ 13 ନମ୍ବର ପଏଣ୍ଟରେ ଏ ଠୁ ଜେ ଯାଏ ପଢ଼ି ନେବେ carefully before start to your online application। ଏବଂ ଆପଣ ଯେଉଁ କହିବେ how to apply, ଯେଉଁଟାକି ଆମର ମୁଖ୍ୟ ପଏଣ୍ଟ, ତ how to apply, ତ ପ୍ରଥମେ ଫ୍ରେଣ୍ଡସ୍, ଆମେ ଆମର opsconline.gov.in ଲିଙ୍କରେ ଯାଇକି ଆମେ ଏଇଟା ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରି ପଢ଼ିପାରିବା ଏବଂ ତାପରେ ଆମେ ଆପ୍ଲାଏ କରିପାରିବା। ଏବଂ ୟା ପୂର୍ବରୁ ବନ୍ଧୁଗଣ, ଆମେ ଆମ ପାଖରେ ଆମର scan copy, photo copy, full signature ଏବଂ ଲେଫ୍ଟ ହ୍ୟାଣ୍ଡର ଥମ୍ ଇମ୍ପ୍ରେସନ୍ ରଖିବା ଆବଶ୍ୟକ, କାରଣ ଏଇଟା ଆପଣଙ୍କର ଫର୍ମ ଫିଲ୍ଅପ୍ ସମୟରେ ଆବଶ୍ୟକତା ପଡ଼ିବ। ଏବଂ ବନ୍ଧୁଗଣ, ଯଦି ଆମେ scheme and subject for the examination କହିବା, ତାହେଲେ ଏଇଥିରେ ଟୋଟାଲ୍ 400, 450 ମାର୍କର ପରୀକ୍ଷା ହେବ, ଯେଉଁଥିରେ 400 ମାର୍କ ଆପଣଙ୍କର ରିଟେନ୍ ରହିବ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 ମାର୍କ ରହିବ, ଯେଉଁଟା ପ୍ରାକ୍ଟିକାଲ। ଏବଂ ଯେଉଁଥିରେ ଆପଣ 400 ମାର୍କର ପ୍ରତ୍ୟେକ ଲାଙ୍ଗୁଏଜ୍ ଟେଷ୍ଟରେ ପ୍ରଥମେ 100 ମାର୍କ, ଜେନେରାଲ ନଲେଜର objective 100 mark, mathematics objective 100 mark, basic computer skill 100 mark, ଅର୍ଥାତ୍ ସବୁଥିରେ ଆପଣଙ୍କୁ 100 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ ଏବଂ ତାକୁ ଯେଉଁମାନେ କ୍ଲିୟର କରିବେ, ସେମାନଙ୍କୁ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକା ହେବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଠି ସିଲାବସ୍ ଦିଆହେଇଛି, ଆପଣମାନେ ସିଲାବସ୍ଟିକୁ ଭଲ ଭାବରେ ଦେଖିନିଅନ୍ତୁ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ସୋ ମୋର ଏଇଠି କହିବାର ଅଛି, ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣ ସମସ୍ତେ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ଏକ୍ଜାମ୍କୁ ଆଟେମ୍ପ୍ଟ କରନ୍ତୁ ଏବଂ ସମସ୍ତେ ପାଇବା ପାଇଁ ଚେଷ୍ଟା କରନ୍ତୁ। Thank you. ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।